ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା 15 ଏପ୍ରିଲ ବୁଧବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରୁଛି। ରିଡ଼ିଂସର ପଜିଟିଭ୍ ଏନର୍ଜି, ପଜିଟିଭ୍ ବ୍ଲେସିଂସ୍ ଆପଣଙ୍କ ଲାଇଫ୍ରେ ଆଡ଼୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମେଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଷ୍ଟାର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଆପଣ କୌଣସି ଗୋଟେ ଇଚ୍ଛା ଗୋଟେ କରୁଛନ୍ତି କି ମୋର ଗୋଟେ ଏଇଟା ଇଚ୍ଛା ଅଛି, ମୋର ଏଇଟା ଫୁଲଫିଲ୍ ହେଇଯାଉ, ମୋତେ ଏଇଟା କମ୍ପ୍ଲିଟ୍ ହେଇଯାଉ, ମୋର ଏଇ ଜିନିଷଟି ପୁରା ହେଇଯାଉ। ବଟ୍ କୌଣସି ଲୋକ ଆପଣଙ୍କ କ୍ଷେତ୍ରରେ ଶତ୍ରୁତା ଆଚରଣ କରିପାରନ୍ତି। ଆପଣଙ୍କର ଏ ଯେଉଁ ୱିଶ୍ ଅଛି, ଏଇଟା ଫୁଲଫିଲ୍ ହେବାରେ ନିଜ ଲୋକଙ୍କର ସପୋର୍ଟଟା ଅଭାବ ହେଇପାରେ, ନିଜ ଲୋକଙ୍କର ସହାୟତାଟା ଆପଣଙ୍କର ଅଭାବ ହେଇପାରେ। ମନି ୱାଇଜ୍ ଆଜି କୌଣସି ପ୍ରକାର ଟିକେ ଷ୍ଟ୍ରଗଲ୍ କରିବାର ମଧ୍ୟ ଇଣ୍ଡିକେସନ୍ ରହୁଛି। ହାଇଲି କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କୁ ଆପଣ ଆଖି ବନ୍ଦ କରି ଟ୍ରଷ୍ଟ କରୁଛନ୍ତି, ସେଇ ନିଜ ଲୋକ ହିଁ ଆପଣଙ୍କର ଶତ୍ରୁତା ପରିକା ବିହେଭ୍ କରିପାରନ୍ତି। ଆଜିର ଦିନରେ କୌଣସି ପ୍ରକାର ପାର୍ଟନରସିପ୍ ବିଜନେସ୍, କୌଣସି ପାର୍ଟନରସିପ୍ ଡିଲ୍, କାହା ସହିତ ନୂଆ ରିଲେସନରେ ଆସିବା, ଏଇ ଜିନିଷଟି କରନ୍ତୁ ନାହିଁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବି ଆଜର୍ଟିଭ୍। ଆପଣ ଆଜିର ଦିନରେ ଡିଫାଇନ୍ କରିନିଅନ୍ତୁ କି ଆପଣଙ୍କର ଆଜି କ'ଣ ଦରକାର, କେତିକି କାମ କରିବାର ଅଛି। ସ୍ପେଶାଲି ଆଜିର ଦିନ ସେଇ ଅନୁସାରେ ଅପରେଟ୍ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କେଉଁ ପ୍ରକାର ଓଭରଅଲ୍ ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଏନର୍ଜି ଦିଅନ୍ତୁ। ବୃଷ ରାଶି, ହର୍ମିଟ୍ର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂରେ ଆପଣ ଟିକେ ଅସ୍ଥିର ରହିବେ କି ମୋର କ୍ୟାରିୟର କ'ଣ, ମୁଁ କ'ଣ କରିବାକୁ ଚାହୁଁଛି, ମୁଁ କ'ଣ କଲେ ମୋତେ ଲାଇଫ୍ରେ ଆଗକୁ ନେମ୍, ଫେମ୍, ପ୍ରସ୍ପରିଟି ମିଳିବ, ମୁଁ କ'ଣ କଲେ ମୋ ଫ୍ୟାମିଲିଟା ବେଟର୍ ରହିବ। କେଉଁଠି ନା କେଉଁଠି ଆଜି ଆପଣ ଇମୋସନାଲ୍ ବହୁତ ହେବେ, ଠିକ୍ ଅଛି। କୌଣସି ନିଜ ଲୋକଙ୍କୁ ଦେଖିକି ହଉ କି କିଛି ଗୋଟେ ପାଷ୍ଟ କଥା ମନେ ପଡ଼ିଯିବ କି କିଛି ଗୋଟେ ଆପଣଙ୍କ ଲାଇଫ୍ରେ ଜିନିଷ ଏମିତି ଘଟିବ, ଟିକେ ଆପଣଙ୍କୁ ତ ଇମୋସନାଲ୍ କରେଇବ। ବଟ୍ ଆପଣଙ୍କର ସନ୍ଧ୍ୟାବେଳ ଟାଇମ୍ ଟିକେ ବହୁତ ଭଲ ଯିବାର ଇଣ୍ଡିକେସନ୍ ଅଛି। ଆପଣ ନିଜ ଲୋକଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରାନ୍ତୁ, ନିଜ ଲୋକଙ୍କ ସହିତ ଟିକେ ବାହାରକୁ ଯାଆନ୍ତୁ, ବୁଲିବାକୁ ଯାଆନ୍ତୁ, ଗୋଟେ ଖୁସିର ମାହୋଲଟା କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ। ଟିକେ ଖୁସିବାସି ହେବା, ଟିକେ ବାହାରକୁ ଯିବା, ଘରେ ଥାଇକି ମଧ୍ୟ ନିଜ ଲୋକଙ୍କୁ ଗୋଟେ ସ୍ପେଶାଲ ଫିଲ୍ କରେଇବା, ଏଇ ପ୍ରକାର ଜିନିଷ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହେଲ୍ପଫୁଲ୍ ପିପୁଲ୍। ଯେଉଁ ଜାଗାରେ ଆପଣ ଷ୍ଟକ୍ ହେଇଯାଉଛନ୍ତି, ଯେଉଁ ଜାଗାରେ ଆପଣ ଅଟକି ଯାଉଛନ୍ତି, ଫିଲ୍ କରୁଛନ୍ତି କି ମୁଁ ଆଗକୁ ବର୍ତ୍ତମାନ କ'ଣ କରିବି, ମଣିଷଙ୍କ ଲାଇଫ୍ରେ ବହୁତ ସାରା ସାହାଯ୍ୟ କଲାବାଲା ଲୋକ ଥାଆନ୍ତି। ଆପଣଙ୍କ ଲାଇଫ୍ରେ ମଧ୍ୟ ସେମିତି ଥିବେ। ତାଙ୍କଠାରୁ ଟିକେ ସଜେସନ୍ ହେଇଗଲା କି କିଛି ଗୋଟେ ଆଡ଼ଭାଇସ୍ ହେଇଗଲା, ଏ ଜିନିଷ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଚ୍ୟାନେଲଟି ଭଲ ଲାଗୁଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ଆପଣଙ୍କୁ କେଉଁ ମାସର ରିଡ଼ିଂ ଦରକାର, କ'ଣ ଦରକାର କହିଲେ ମଧ୍ୟ ଭିଡ଼ିଓରେ ଅପଲୋଡ଼ କରାଯିବ। ମିଥୁନ ରାଶି, ଆପଣଙ୍କ ପାଇଁ ଚାରିୟଟର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜି ଆପଣ ନିଜର ଗୋଟେ କୌଣସି କ୍ଲୋଜ୍ ପର୍ସନ୍ ସହିତ ଟାଇମ୍ଟା ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ସେଇଆ ହିଁ କାର୍ଡ଼ ଆସିଛି କି ଆପଣ ଆଜି ଆପଣଙ୍କର ସାଙ୍ଗ ହେଇଗଲେ, ଆପଣ ଯାହାକୁ ଭଲ ପାଉଛନ୍ତି ସେଇ ମଣିଷଟି ହେଇଗଲା, ବା ଆପଣଙ୍କ ଫ୍ୟାମିଲିର କୌଣସି ଲୋକ ହେଇଗଲେ, କୌଣସି ଡିଷ୍ଟାନ୍ସର ସାଙ୍ଗ ହେଇଗଲେ। ଜେନେରାଲି ଆଜିର ଦିନଟି କିଛି ବି ଆପଣଙ୍କୁ ବାଲାନ୍ସ ତ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ ନିଜ ଜବ୍ ସହିତ ତାଙ୍କୁ ଟାଇମ୍ ଦେବେ ବା ନିଜର ବିଜନେସ୍ ସହିତ ତାଙ୍କୁ ଟାଇମ୍ ଦେବେ, କିଛି ତ ଆପଣ ଗୋଟେ ଟାଇମ୍ ତ କାଢ଼ିବାକୁ ପଡ଼ିବ। ବଟ୍ ସ୍ପେଶାଲି ଆଞ୍ଜେଲ୍ସ ମାନଙ୍କ ତରଫରୁ ଏତିକି ତ ସଜେସନ୍, ଆପଣଙ୍କୁ ଯେଉଁ ଲୋକଙ୍କ ସହିତ ଭଲ ଲାଗୁଛି, ଠିକ୍ ଅଛି, ଆପଣ ଯେଉଁ ଲୋକଙ୍କ ସହିତ ଖୁସି ଅଛନ୍ତି, ଯେଉଁ ଲୋକଙ୍କ ସହିତ ମିଶିକି ବା ବସିକି ଆପଣ ଗୋଟେ ଏନର୍ଜେଟିକ୍ ଫିଲ୍ କରୁଛନ୍ତି, ଆପଣ ତାଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏଥିସହିତ ପଇସା ପତ୍ର ଖର୍ଚ୍ଚ ହେଇଯିବାର ଟିକେ ମଧ୍ୟ ଇଣ୍ଡିକେସନ୍ ରହୁଛି, ଗାଇଡାନ୍ସ ରହୁଛି। ଟିକେ ଆଜି ଭାବିକି ମାପି ଚୁପିକି ଖର୍ଚ୍ଚ ବାର୍ଚ୍ଚ କରନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, don't stop. ନିଜ କର୍ମ କରିବା, ନିଜ କର୍ତ୍ତବ୍ୟ କରିବା। ଆପଣ ଯେଉଁ ଜାଗାରେ ଅଛନ୍ତି, ଆପଣ କାହାର ବାପା ହେଇଥାଇ ପାରନ୍ତି, କାହାର ହଜବ୍ୟାଣ୍ଡ ହେଇଥାଇ ପାରନ୍ତି, ନିଜ କର୍ମ କରିବା ଆଜି ବନ୍ଦ କରନ୍ତୁ ନାହିଁ। ଯାହା ଆପଣଙ୍କର କର୍ମ, ଯାହା କଲେ ଆପଣଙ୍କ ପରିବାର ଲୋକ ଖୁସି ହେଉଛନ୍ତି, ସେଇଟିକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଆଉ ଏନର୍ଜି ଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଷ୍ଟ୍ରେନ୍ଥର କାର୍ଡ଼ ଆସୁଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। କର୍କଟ ରାଶି, ଆଜିର ଦିନଟି ଗୋଟିଏ କଥା, ଗୋଟିଏ ୱାର୍ଡ଼ ଆପଣଙ୍କ ମୁଣ୍ଡରେ ଘୋରିକି ପ୍ରିଣ୍ଟ କରିକି ରଖନ୍ତୁ। ଆଜି ଆପଣଙ୍କ ଦିନକୁ କର୍ମ ପାଇଁ ଦେବାର ଅଛି। ଆପଣ ବିଜନେସ୍ରେ ଥାଇପାରନ୍ତି, ଆପଣ ଜବ୍ରେ ଥାଇପାରନ୍ତି, ନିଜର ବେଷ୍ଟ ଦିଅନ୍ତୁ। ଲୋକ ଯେମିତି କହିବେ, ୟାଠୁ ବେଷ୍ଟ ଏ କାମଟି କେହି କରିପାରିବେ ନାହିଁ। ଆପଣ ହାଉସ୍ ୱାଇଫ୍ ମଧ୍ୟ ଅଛନ୍ତି, ନିଜରକୁ ଆଜି ଏମିତି ବାଗରେ ଆଜି କିଛିଟା ଏକ୍ସଟ୍ରା ଆଇଟମ୍ ରୋଷେଇ କରିଦେବା, କିଛି ଗୋଟେ ଏମିତି କରିବା କି ପରିବାର ଲୋକ ଖୁସି ହେଇଯିବେ। କାହିଁକିନା ଆପଣଙ୍କ କର୍ମକୁ ନେଇକିନା କିଛି ପ୍ରଶଂସା ମିଳିବାର ଇଣ୍ଡିକେସନ୍ ଅଛି। ଆପଣ ନିଜକୁ ଆଜି ଯେକୌଣସି ଯିଏ ବିଜନେସ୍ ମ୍ୟାନ୍ ବି ଅଛନ୍ତି, ବହୁତ ବଢ଼ିଆ ଆଗରେ ନିଜକୁ ଟିକେ ଚେଞ୍ଜ କରନ୍ତୁ, ନିଜକୁ ଟିକେ ଆଣନ୍ତୁ କି ଲୋକ ଆପଣଙ୍କୁ ରେକଗ୍ନାଇଜ୍ କରିବେ। କାହିଁକିନା ଦିନଟି ଅଛି ସେମିତି କି ଲୋକ ଆପଣଙ୍କୁ କର୍ମକ୍ଷେତ୍ରରେ ରେକଗ୍ନାଇଜ୍ କରିବେ। କୌଣସି ନୂଆ ପ୍ରୋଜେକ୍ଟ, କର୍ମକୁ ନେଇକି କୌଣସି ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେବାର ଥିଲା, କିଛି କରିବାର ଥିଲା, କିଛି ବିଜନେସ୍ ମଧ୍ୟ ଆରମ୍ଭ କରୁଥିଲେ, ତା ସେଇ ରିଗାର୍ଡ଼ିଂ ଫାଇଲ୍ କାମ ଆପଣ ଆରମ୍ଭ କରନ୍ତୁ, ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ୟୁନିକେଟ୍ କ୍ଲିୟରଲି। ଯାହା ବି ଆପଣ ବେପାର କରୁଛନ୍ତି, ବିଜନେସ୍ କରୁଛନ୍ତି, କ୍ଲିୟରଲି କଥା ହୁଅନ୍ତୁ, କ୍ଲିୟରଲି ନିଜ ପଏଣ୍ଟ ଘରିକା ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବ୍ଲେସିଂସ୍, ଏନର୍ଜି, ସଦ୍ବୁଦ୍ଧି ଦିଅନ୍ତୁ। ଚାରିଏଟ୍ର କାର୍ଡ଼ ଆସୁଛି ସିଂହ ରାଶି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ହର୍ମିଟ୍ର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଆଜି କିଛି ଗୋଟେ ଜିନିଷ ବାଲାନ୍ସ ଆଉଟ୍ କରିବାର ଅଛି, ଠିକ୍ ଅଛି। ଆପଣ ଚାହୁଁଥିବେ ଗୋଟେ କାମ କରିବାକୁ, ବଟ୍ ସାଙ୍ଗେ ସାଙ୍ଗେ ଆହୁରି କିଛି ଏକ୍ସଟ୍ରା କାମ ଆସି ପଡ଼ିଯିବ କି ଆପଣଙ୍କର ସେଇ କାମଟି ପଡ଼ିଯିବ ବା କାମ ସଡନ୍ କିନା କରିବାକୁ ମନ ହେବନି, ଠିକ୍ ଅଛି। ତ ଜେନେରାଲି ବାଲାନ୍ସିଂର ଯେତେବେଳେ କାର୍ଡ଼ ଆସେ, ଅଟୋମେଟିକ୍ ଦେଖେଇ ଦିଏ କି ଆପଣ କରିବାକୁ ଗୋଟେ ଜିନିଷ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଆହୁରି ମଧ୍ୟ ବହୁତ ସାରା କାମ କରିବାକୁ ଅଛି। ନିଜ ଲୋକ ସହିତ ଯେତେ ପାରୁଛନ୍ତି ସେତେ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ଲୋକମାନଙ୍କୁ ଟିକେ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। କେଉଁଠି ନା କେଉଁଠି ଯେତେବେଳେ ଇଭିନିଂ ଟାଇମ୍ ଆସୁଛି, ଆପଣଙ୍କ ମୁଣ୍ଡରେ ଗୋଟେ ଥଟ୍ ପଶିବ, ଗୋଟେ ଚିନ୍ତାରେ ଆପଣ ପଡ଼ିବେ କି ମୁଁ ମୋ କ୍ୟାରିୟରରେ ଆଉ ଟିକେ ଆଗକୁ ବଢ଼ିଥାନ୍ତି, ମୁଁ ମୋ ପରିବାର ଲୋକଙ୍କୁ ଆଉ ଟିକେ ଖୁସି ଦେଇଥାନ୍ତି, ମୁଁ ମୋ ମ୍ୟାରିଡ଼ ଲାଇଫ୍କୁ ଆଉ ଟିକେ ବେଟର୍ କରିଥାନ୍ତି ବା ମୁଁ ମୋ ଲଭ୍ ଲାଇଫ୍କୁ ଆଉ ଟିକେ ବେଟର୍ କରିଥାନ୍ତି, କ'ଣ କେମିତି କରିବି, କ'ଣ କେମିତି କଲେ ସବୁତକ ଜିନିଷ ଠିକ୍ ହେବ, ଏଇ ପ୍ରକାର କୌଣସି ପ୍ରକାର ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସିପାରେ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସୁଛି କମ୍ପ୍ରମାଇଜ୍, ଠିକ୍ ଅଛି, କି ଆମେ ସବୁବେଳେ ସବୁ ଜିନିଷକୁ ତ ପାଇପାରିବାନି, କେଉଁଟା ବର୍ତ୍ତମାନ ଆମ ପାଇଁ ଠିକ୍ ହେବ, କେଉଁଟାକୁ କଲେ ବର୍ତ୍ତମାନ ଆମ ପାଇଁ ଉପଯୁକ୍ତ, ଠିକ୍ ଅଛି, ସେଇଟାକୁ ଭାବିକି ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଏନର୍ଜି ଆଉ ହାପିନେସ୍ ଦିଅନ୍ତୁ। ଡେଭିଲର କାର୍ଡ଼ ଆସୁଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ କପ୍ସର ବି କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆଜିର ଦିନରେ ଆପଣ ଟିକେ କନ୍ୟା ରାଶି କେୟାରଫୁଲ୍ ରୁହନ୍ତୁ। ନିଜ ପାର୍ଟନରକୁ ନେଇକିନା ଟିକେ ଆଜି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଯେଉଁମାନେ ପାର୍ଟନରସିପ୍ରେ ମଧ୍ୟ ଅଛନ୍ତି ବା ଯେଉଁମାନଙ୍କ ମ୍ୟାରେଡ଼ ଲାଇଫ୍ ବି ହେଇଗଲା, ଟିକେ ଆଜି ଆପଣ ଚିନ୍ତାରେ ପଡ଼ିବେ କି କ'ଣ କେମିତି କରିବି ମୋ ରିଲେସନସିପ୍ଟି ଠିକ୍ ହେଇପାରିବ, କ'ଣ କେମିତି କରିବି ମୋ ରିଲେସନସିପ୍ଟି ବି ଆହୁରି ବେଟର୍ ହେଇପାରିବ। କୌଣସି ପ୍ରକାର ଅନ୍ନେସେସରି ଚିନ୍ତା ଆପଣଙ୍କ ମୁଣ୍ଡରେ ବସିବ, କିଛି ଝଗଡ଼ା ଝାଣ୍ଟି ଡିଷ୍ଟର୍ବାନ୍ସ ହେବାର ମଧ୍ୟ ଇଣ୍ଡିକେସନ୍ ରହୁଛି। ବହୁତ ସାରା ଷ୍ଟ୍ରେସ୍, ପ୍ରେସର୍ ଏଇ ଜିନିଷ ଆସିବାର ଅଛି। ଜେନେରାଲି ଓଭରଅଲି ଆମେ ଯଦି କହିବା, ଆଜିର ଦିନଟି ଆପଣଙ୍କର ମନ ଦୁଃଖ ହେବାର ଇଣ୍ଡିକେସନ୍ ରହୁଛି। ଯେତିକି ଦରକାର ସେତିକି କାମ ଆପଣ ହାତକୁ ନିଅନ୍ତୁ, ମାପି ଚୁପି କଥାବାର୍ତ୍ତା କରନ୍ତୁ। କୌଣସି ଯଦି କାହା କେଉଁ ଲୋକର କଥା ଯଦି ଆପଣଙ୍କ ମନକୁ ବାଧୁଛି ନା, ଟିକେ ତାକୁ ମ୍ୟାନେଜ୍ କରିନେଲା ବାଲା କଥା କୁହନ୍ତୁ, ଝଗଡ଼ା ଝାଣ୍ଟିରେ ତାକୁ କନଭର୍ଟ କରାନ୍ତୁ ନାହିଁ। ନୂଆ କାମ ତ ଡେଫିନେଟଲି ଆପଣ ଆରମ୍ଭ ନ କରିବା ଉଚିତ ରହିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି କି ask for help from others, ଠିକ୍ ଅଛି। ଯେତେବେଳେ ଆପଣ ମନ ଦୁଃଖ ହେଇଯାଉଛି, କୌଣସି କାମରେ ଆପଣ ଷ୍ଟକ୍ ହେଇଯାଉଛନ୍ତି, ଅଟକି ଯାଉଛନ୍ତି, ଭଲ ଲାଗୁନି, ଅନ୍ୟମାନଙ୍କ ଠାରୁ ଟିକେ ଗାଇଡାନ୍ସ ବା ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ବେଟର୍ ଫିଲ୍ ହେବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବ୍ଲେସିଂସ୍ ଆଉ ଏନର୍ଜି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆସିଛି ମୁନ୍ର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ତୁଳା ରାଶି କି ଆପଣ ଗୋଟେ ଦୋଛକିରେ ପଡ଼ିପାରନ୍ତି କି ସେ ଲୋକ ମୋ ପାଇଁ ଭଲ କି ଖରାପ, ମୁଁ ଯାହା କରୁଛି ମୋ କ୍ୟାରିୟର ପାଇଁ ଏଇଟା ଠିକ୍ କି ଭୁଲ, ଠିକ୍ ଅଛି। ଏମିତି ପ୍ରକାର ଗୋଟେ ଚିନ୍ତାଧାରା ଆପଣଙ୍କ ଫିଲ୍ ହେବ କି ମୁଁ ଯେମିତି ଲୋନଲି ପଡ଼ିଯାଇଛି।
ଏକା ପଡ଼ିଯାଇଛି, ମୁଁ ଝିଅ ହିସାବରେ ଯାହା କରୁଛି ସେଇଟା କେହି ବୁଝିପାରୁନାହାନ୍ତି, ମୁଁ ବାପା ହିସାବରେ ଯାହା କରୁଛି ସେଇଟା କେହି ବୁଝିପାରୁନାହାନ୍ତି। ଏମିତି ଗୋଟେ ଚିନ୍ତାଧାରା କି ମୋତେ ଆଜ୍ ଏ ପର୍ସନ୍ କେହି ବୁଝିପାରୁନାହାନ୍ତି, ଏମିତି ପ୍ରକାର ଗୋଟେ ମାଇଣ୍ଡ ସେଟ୍ ରିଫ୍ଲେକ୍ଟ ହେବାର ଚାନ୍ସେସ୍ ଅଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଆପଣଙ୍କ ପାଇଁ ଓଭରଅଲ୍ ଏତିକି ହିଁ ଗାଇଡ଼ାନ୍ସ ରହିବ କି ଆପଣ ଯେତେ ଭଗବାନଙ୍କ ଅଧୀନରେ ରହିବେ, ଯେତେ ସବୁତକ ଜିନିଷ ନିଜ ଲାଇଫ୍ର ଭଗବାନଙ୍କୁ ସମର୍ପି ଦେବେ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡ଼ାନ୍ସ କାର୍ଡ଼ ଆସିଛି, ବିଗ୍ ହାପି ଚେଞ୍ଜେସ୍। ଯେତେବେଳେ କୁହାଯାଏ କି ସୁଖ ପରେ ଦୁଃଖ ଥାଏ, ପୁଣି ଏଗେନ୍ ଯେଉଁ ଦିନ ପରେ ରାତି ଥାଏ, ସେମିତି ଗୋଟେ ବର୍ତ୍ତମାନ ଆପଣଙ୍କର ସ୍ୟାଡ଼୍ ଫେଜ୍ ଚାଲିଛି, ଠିକ୍ ଅଛି? ତ ଖୁସି ଆସିବା ପାଇଁ ଏଇଟା ଗୋଟେ ଆପଣ ଭାବିପାରନ୍ତି, ଗୋଟେ ମାହୋଲଟା କ୍ରିଏଟ୍ ହେଉଛି। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆଉ ଏନର୍ଜି ଆପଣଙ୍କ ଲାଇଫ୍ରେ ଆଣିଦିଅନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ନାଇଟ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି ଏବଂ ତା ସହିତ ଜଜମେଣ୍ଟର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ନିଜ ଲୋକ ଆପଣଙ୍କୁ ଗୋଟେ ଠିକ୍ ଭାବରେ କଥା କହିବେନି, ଠିକ୍ ଅଛି? ଆପଣଙ୍କୁ ଧୋକା ଦେଲା ପରିକା ଫିଲ୍ ହେବ। ଏମିତି ଲାଗିବ କି ଏମିତି କେମିତି ଏ ଲୋକଟି ମୋ ସହିତ କରିପାରୁଛି, ଏମିତି କେମିତି ମୋ ସହିତ ଏ ଜିନିଷ ହେଇପାରୁଛି। ଗୋଟେ ଚିଡ଼ଚିଡ଼ ରହିବେ, ଗୋଟେ ବିରକ୍ତ ରହିବେ, ଠିକ୍ ଅଛି? ମନି ୱାଇଜ୍ କିନ୍ତୁ ପଇସା ଯେଉଁଠି ଅଟକି ଯାଇଥିଲା, ପଇସା ରିକଭରି ପାଇଁ ଚେଷ୍ଟା କରନ୍ତୁ, ମନି ଆପଣଙ୍କର ମିଳିବାର ଚାନ୍ସେସ୍ ଅଛି। ଏବଂ ଆପଣଙ୍କ ପାଇଁ ଗୋଟେ ଏତିକି ଗାଇଡ଼ାନ୍ସ, ଯିଏ ଆପଣଙ୍କ ସହିତ ଯାହା କରୁଥାନ୍ତୁ ନା କାହିଁକି, ଆପଣ ଗୋଟେ ଜଜମେଣ୍ଟ ବାଲା କାର୍ଡ଼ ଆସେ, ନିଜେ ନ୍ୟାୟରେ ରୁହନ୍ତୁ, ଆପଣ ଠିକ୍ରେ ରୁହନ୍ତୁ କି ମୁଁ ଆଜ୍ ଏ ପର୍ସନ୍ କ'ଣ କରିବା ଦରକାର, ମୋ ବାପା ହିସାବରେ କ'ଣ କରିବା ଦରକାର, ମା ହିସାବରେ, ଭଉଣୀ ହିସାବରେ କ'ଣ କରିବା ଦରକାର। ଆଜିର ଦିନଟି ସ୍ପେସିଫିକାଲି ଆପଣଙ୍କ ଡ୍ୟୁଟିକୁ ଡିଫାଇନ୍ କରୁଛି, ତ ସେଇ କାମରେ ଏନଗେଜ୍ ରୁହନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିମେନ୍ ପଜିଟିଭ୍। ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ନିଜ ଭିତରେ ମେଣ୍ଟେନ୍ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଧନୁ ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ଆସିଛି। ଧନୁ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବ୍ଲେସିଂସ୍ ଆଉ ଏନର୍ଜି ଆପଣଙ୍କ ଲାଇଫ୍ରେ ଆଣିଦିଅନ୍ତୁ। ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼। ଧନୁ ରାଶି, ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଆଜି ସ୍ପେଶାଲି ଦିନଟି ମନି ଇନକମ୍ ଉପରେ ଫୋକସ୍ କରନ୍ତୁ। କେଉଁ ପଟୁ କେଉଁ ପଟୁ ଆପଣଙ୍କର ପଇସା ଆସିପାରିବ, କେଉଁ ପଟୁ କେଉଁ ପଟୁ ଆପଣଙ୍କର ମନିଟା ରିକଭରି ହେଇପାରିବ, ଏଇ ଜିନିଷରେ ଜେନେରାଲି ଆପଣ ଧ୍ୟାନ ଦିଅନ୍ତୁ। ନିଜକୁ ଟିକେ ଗ୍ରୁମିଂ, ନିଜର ଗ୍ରୁମିଂ ଉପରେ ସ୍ପେଶାଲି ଆଜି ଆପଣଙ୍କୁ ଯଦି ଫୋକସ୍ କରିବେ, କିଛିଟା କମ୍ପ୍ଲିମେଣ୍ଟ ମଧ୍ୟ ମିଳିପାରେ। ନିଜ ଭଲ ବାଗେଇକି ଗୋଟେ ଡ୍ରେସ୍ଟେ ପିନ୍ଧିବା, ଟିକେ ବେଟର୍ ରହିବା, କିଛି ବି ନିଜର ସ୍କିନ୍ କେୟାର କରିବା, କିଛି ଏ ଜିନିଷ ନିଜକୁ ଟିକେ ଆପଣ ବେଟର୍ ରଖନ୍ତୁ। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ନିଜକୁ ଏମିତି ଏଷ୍ଟାବ୍ଲିଶ କରନ୍ତୁ କି ଆପଣଙ୍କ ଠାରୁ ବେଷ୍ଟ କେହି ନାହାନ୍ତି, ହେଲା ତ? ତାପରେ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଚେକ୍ କରିନେବା। ଆପଣଙ୍କ ପାଇଁ କାର୍ଡ଼ ସକ୍ସେସ୍। ଡେଫିନେଟଲି ଆପଣଙ୍କୁ ଆଜିର ଦିନଟି ସକ୍ସେସ୍ ପାଇଁକିନା ଗୋଟେ ବାଟ ଆପଣଙ୍କୁ ଆଗକୁ ନେଇଯିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କେଉଁ ପ୍ରକାର ଗାଇଡାନ୍ସ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କିଛି ଗୋଟେ ଜୀବନରେ ପାଇବାକୁ ଚାହୁଁଛନ୍ତି, ଠିକ୍ ଅଛି? କିନ୍ତୁ ସେଇଟା ପାଇବା ଏତେ ଇଜି ହେବନି, କାହିଁକିନା ଗୋଟେ ଥ୍ରୀ ଅଫ୍ ୱାନ୍ ସବୁବେଳେ ଡିଫାଇନ୍ କରେ କି ଆପଣ ଚାହୁଁଛନ୍ତି ତ ଗୋଟେ ଜିନିଷ କରିବାକୁ, ଆପଣଙ୍କୁ ସେଇଟା ମିଳିବ। ବଟ୍ କେତେବେଳେ ମିଳିବ? ଯେତେବେଳେ ଆପଣ ପୁରା ଯେଉଁ କହନ୍ତି ଲହୁ ଲୁହାଣ ହେଇକି ସେ ଯେଉଁ ଜିନିଷଟାକୁ ପାଇବା। ଆପଣ ଷ୍ଟୁଡେଣ୍ଟ ହେଇଥାଇପାରନ୍ତି, ବିଜନେସମ୍ୟାନ୍ ହେଇଥାଇପାରନ୍ତି, ଠିକ୍ ଅଛି? ପୁରା ଯେତେବେଳେ ଆପଣ ଡେଡିକେସନ୍ ସହିତ ସେ ଜିନିଷ ପାଇଁ ଲାଗିବେ, ଡେଡିକେସନ୍ ସହିତ ଯେତେବେଳେ ଲାଗିବେ, କାହାର ସହାୟତା ନିଅନ୍ତୁ, କାହାର ସହାନୁଭୂତି ନିଅନ୍ତୁ, ନେଇକି ଆପଣ ଆଗକୁ ବଢ଼ନ୍ତୁ, ଆପଣ ଯେଉଁଟା ଟାର୍ଗେଟ୍ କରିଛନ୍ତି, ଡେଫିନେଟଲି ଆପଣଙ୍କୁ ସେଇଟା ମିଳିବାର ଚାନ୍ସେସ୍ ଅଛି। ବହୁତ ଭଲ ଦିନଟିଏ ଅଛି। ନୂଆ କର୍ମ କିଛି ଆରମ୍ଭ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି there is something better, କି ଆପଣଙ୍କ ପାଇଁ କିଛି ବେଟର୍ ରେଜଲ୍ଟ ଅଛି। ବର୍ତ୍ତମାନ ଦେଖିନେବା କି କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍ ଆଉ ଖୁସି ଆପଣଙ୍କ ଲାଇଫରେ ଆଣି ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ମୁନ୍ର କାର୍ଡ଼ ଆସିଛି, ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଆଜିର ଦିନଟି ବହୁତ ତରତର ହେବେ। ଏ କାମ କରିବାର ଅଛି, ସେ କାମ କରିବାର ଅଛି, ଏମିତି କରିବି, ସେମିତି କରିବି, ବହୁତ ତରତର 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 ହେଇକି ଆପଣଙ୍କର ଆଜି ଜୀବନଟି କଟିବାର ଅଛି। ଟିକେ ଶାନ୍ତ ଧରନ୍ତୁ, ଟିକେ ଭଗବାନଙ୍କ ପାଖରେ ଆଜି ଶରଣ ବସନ୍ତୁ ବୋଲି ଇଣ୍ଡିକେସନ୍ ଅଛି। କେଉଁ ମଣିଷର ଗୋଟେ ପ୍ରକୃତି ଉପରେ, କେଉଁ ମଣିଷର ନେଚର ଉପରେ ଆଜି ଆପଣଙ୍କର ଡାଉଟ୍ ହେବାର ଇଣ୍ଡିକେସନ୍ ଅଛି। କାହାକୁ ନ ଜାଣି ନ ଶୁଣି ତା ଉପରେ ଟ୍ରଷ୍ଟ କରିବା।
ତା ସହିତ ବିଜନେସ୍ ଡିଲ୍ କରିବା, ଏଇ ଜିନିଷ ଠାରୁ ଟିକେ ଦୂରେଇ ରୁହନ୍ତୁ। ସ୍ପେଶାଲି ଆଜି ଆପଣ ଭଗବାନଙ୍କ ଶରଣରେ ରୁହନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, ଗେଟ୍ ମୋର୍ ଇନଫର୍ମେସନ୍। ଯାହା ସହିତ ଡିଲ୍ କରୁଛନ୍ତି, କାହା ସହିତ କଥାବାର୍ତ୍ତା ହେଉଛନ୍ତି, କ'ଣ କରୁଛନ୍ତି, ତା ବିଷୟରେ ପ୍ରପର୍ ଇନଫର୍ମେସନ୍ କଲେକ୍ଟ କରିକି ହିଁ ଆପଣ ଆଗକୁ ବଢ଼ନ୍ତୁ, ରାଣ୍ଡମଲି ଆଗକୁ ବଢ଼ନ୍ତୁ ନାହିଁ। ବର୍ତ୍ତମାନ ଦେଖିନେବା କି ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ବହୁ ଆପଣଙ୍କୁ ବ୍ଲେସିଂସ୍, ଖୁସି, ହ୍ୟାପିନେସ୍ ଆପଣଙ୍କ ଲାଇଫ୍ରେ ଆଣନ୍ତୁ। ମୀନ ରାଶି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସୁଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଆଜି ଆପଣ କ୍ୟାରିୟରକୁ ବଢ଼ିବାରେ କୌଣସି ପ୍ରକାର କ୍ୟାରିୟରରେ ଯେଉଁ ଭାବିଛନ୍ତି, ପ୍ଲାନ୍ କରୁଛନ୍ତି ଯେଉଁ ଜିନିଷ, ତାକୁ ପାଇବାରେ କୌଣସି ପ୍ରକାର ଷ୍ଟ୍ରଗଲ୍ ଆସିପାରେ। ଆପଣଙ୍କୁ ଫିଲ୍ ହେବ, ମୁଁ ଏତେ କଷ୍ଟ କରୁଛି, ତଥାପି କାହିଁକି ମୋତେ ମୋ ଚାହୁଁଥିବା ଜିନିଷଟି ମିଳୁନି? ଠିକ୍ ଅଛି, କାହିଁକିନା ଆପଣଙ୍କର ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ମିଳିବ ତ ସତ କଥା, ବଟ୍ ତା ସହିତ ଆପଣଙ୍କୁ ଷ୍ଟ୍ରଗଲ୍ ବା ଷ୍ଟ୍ରେନ୍ଥ ମଧ୍ୟ ଦେବାକୁ ପଡ଼ିବ। ଆପଣ କାହାର ଗୋଟେ ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, କାହାର ଗାଇଡାନ୍ସ ନେଇଯିବା ଉଚିତ ହେବ। ଆଜିର ଦିନରେ ଆପଣ ଟିକେ ଆଜି ସାଇଲେଣ୍ଟ ରୁହନ୍ତୁ, କାହିଁକିନା କାହା ସହିତ ଝଗଡ଼ା ଝାଣ୍ଟି, ଡିଷ୍ଟର୍ବାନ୍ସ ଏସବୁ ଜିନିଷ ହେବାର ମଧ୍ୟ ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, Meditation brings you answer. ଆପଣଙ୍କୁ ଯେତେବେଳେ କଷ୍ଟ ଫିଲ୍ ହେଉଛି, ଯେତେବେଳେ ପ୍ୟାନିକ୍ ଫିଲ୍ ହେଉଛି, ସେତେବେଳେ ଆପଣ ଟିକେ ମେଡ଼ିଟେସନ୍ ଏସବୁ ଜିନିଷରେ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।